So hi everyone, welcome to Sukanta Tutorial. State scholarship ଟଙ୍କାକୁ ନେଇ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। SC, ST, OBC, SEBC ଏବଂ EBC ପିଲାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ଗୁରୁତ୍ୱପୂର୍ଣ୍ଣ ସୂଚନା କ'ଣ ରହିଛି ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି OBC, SEBC ଏବଂ EBC ପିଲାଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଲାଣି। ତ ଆପଣମାନେ କିପରି ଚେକ୍ କରିବେ ଆପଣଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଛି କି ନାହିଁ ଜାଣିବା ପାଇଁ ସମସ୍ତେ ସେ ଭିଡ଼ିଓଟା ଦେଖିନିଅନ୍ତୁ। ତ ସେ ଭିଡ଼ିଓରେ ଆପଣଙ୍କୁ ପ୍ରୁଫ୍ ମଧ୍ୟ ଦେଖେଇଥିଲି ଯେ OBC, SEBC, EBC ପିଲାଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଲାଣି। ତ ବହୁତ ସାରା ପିଲାଙ୍କର ସେ ଭିଡ଼ିଓରେ କମେଣ୍ଟ ଆସିଥିଲା ଯେ ଭାଇ, ଆମର ଷ୍ଟେଟ୍ ସ୍କଲାରସିପ୍ର application status sanction by district authority show କରୁଛି, ତ ଆମକୁ ଟଙ୍କା ମିଳିବ କି ନାହିଁ? ଯଦି sanction by district authority show କରୁଛି, ତ ଆପଣ ସେ ଭିଡ଼ିଓ ମଧ୍ୟ କହିଥିଲି, ଯଦି ଉପର ଲେବୁଲ୍ ଅର୍ଥାତ provisional approve by approve authority କିମ୍ବା ସାଙ୍କସନ୍ ବାଇ ଆପ୍ରୁଭ୍ ଅଥରିଟି କିମ୍ବା ଡିସବର୍ସମେଣ୍ଟ ପ୍ରୋସେସ୍ ଶୋ କରୁଥିବ, ତ ଆପଣମାନେ ଯାଇକି ନିଜ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରନ୍ତୁ। ଯଦି ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିଥିବ, ତ ଆପଣମାନେ ଜାଣିବେ, ସେଠି ମେନସନ୍ ଥିବ ଯେ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ବୋଲି। ଯଦି ଆସିଥିବ ତ ଭଲ କଥା, ଯଦି ନ ଆସିଥିବ ତ ଆପଣମାନେ ୱେଟ୍ କରନ୍ତୁ। ତ ଆପଣମାନଙ୍କୁ କହିଥିଲି ଏପ୍ରିଲ 30 ତାରିଖ ସୁଦ୍ଧା ଯେଉଁମାନଙ୍କର ମାନେ ଆପ୍ରୁଭାଲ୍ ହେଇଯାଇଛି, ତାଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିଯିବ। ଆଉ ଯେଉଁମାନଙ୍କର ବି ଯେଉଁ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ତଳକୁ ଯଦି ଶୋ କରୁଥିବ, ଯେମିତି ରହିଲା apply by student, provisional approve by institute, recommend by institute, provisional approve by district authority show କରୁଥିବ, ତ ସେମାନେ ଅପେକ୍ଷା କରନ୍ତୁ, ସେମାନଙ୍କୁ ମଧ୍ୟ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିବ। ତ ଆପଣମାନଙ୍କୁ ଏଇ ଷ୍ଟେଟ୍ ସ୍କଲାରସିପ୍ ଟଙ୍କାକୁ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନାଟେ ଦେବି। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଗୋଟେ ପିଲାର ଷ୍ଟେଟ୍ ସ୍କଲାରସିପ୍ ଯେଉଁଟା ରହୁଛି ଆମର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଟଙ୍କା ଆସିଲାଣି। ପ୍ରୁଫ୍ ମଧ୍ୟ ଦେଖିପାରୁଥିବେ ସ୍କ୍ରିନ୍ରେ, 29 ଏପ୍ରିଲ 2022। ତ ଆପଣମାନଙ୍କୁ କହିଥିଲି, 30 ଏପ୍ରିଲ ସୁଦ୍ଧା ଯେଉଁମାନଙ୍କର ଆପ୍ରୁଭାଲ୍ ହେଇଯାଇଛି, ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଯିବନି। ବହୁତ ସାରା ପିଲାଙ୍କର 28 ତାରିଖରେ ଆଇଥିଲା, ତ ବହୁତ ସାରା ପିଲାଙ୍କର 29 ତାରିଖ ମଧ୍ୟ ହେଇଥିଲା, ବହୁତ ସାରା 30 ତାରିଖ ପିଲାଙ୍କର ବି ଆସି ସାରିଛି। ତ ସେମାନେ ଯାଇ କ'ଣ ନା ବ୍ୟାଙ୍କ ଆକାଉଣ୍ଟ ଚେକ୍ କରି ନିଅନ୍ତୁ। ତ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇଟା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ତରଫରୁ ପଇସା ଆସିଛି। କେତେ ଟଙ୍କା ନା 2504 ଟଙ୍କା ଆସିଛି, ଦେଖିପାରୁଥିବେ। ତ ଆପଣଙ୍କୁ ଆଉ ଗୋଟେ ପ୍ରୁଫ୍ ଦେଖିଦେଉଛି। ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ଆକାଉଣ୍ଟକୁ ଆସିଛି ବୋଲି 2504 ଟଙ୍କା ହେଇଛି। କେଉଁ ନା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରୁ ଆସିଛି। କ'ଣ ନା OBC category. ଦେଖିପାରୁଥିବେ OBC, ତା ହେଉଛି OBC ପିଲା ଗୋଟେ ସ୍କଲାରସିପ୍ ମିଳିଛି ବୋଲି ଆସିଛି। ପ୍ରୁଫ୍ ଦେଖିପାରୁଥିବେ, OBC category ଲେଖାଯାଇଛି OBC। ତ ଦେଖିପାରୁଥିବେ, ଏଇଟା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରୁ ଆସିଛି, 2504 ଟଙ୍କା ଆସିଛି। ତ ଅପଡେଟ୍ କ'ଣ ରହିଛି, ସୂଚନା କ'ଣ ରହିଛି, ତ ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ ସ୍କଲାରସିପ୍ ଇମ୍ପୋର୍ଟାଣ୍ଟ ଅପଡେଟ୍। ତ ସ୍କଲାରସିପ୍ର ଟଙ୍କାକୁ ନେଇ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି। ତ ପ୍ରଥମତଃ ରହିଛି, ପ୍ରଥମ ଅପଡେଟ୍ ରହିଛି, ପ୍ରଥମତଃ ଯେଉଁମାନେ ଆବେଦନ କରିଥିଲେ ସେମାନେ ଅପେକ୍ଷା କରନ୍ତୁ। ଯଦି ଆପଣମାନେ ଯୋଗ୍ୟ, ତେବେ ଆପଣଙ୍କୁ ନିଶ୍ଚୟ ରୂପେ ଟଙ୍କା ପାଇବେ। ଦେଖନ୍ତୁ, ଯେଉଁମାନଙ୍କୁ ବି ଏ ପର୍ଯ୍ୟନ୍ତ ସ୍କଲାରସିପ୍ ଟଙ୍କା ମିଳିନି, ତ କେହି ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିବେ, ସେମାନେ ଅପେକ୍ଷା କରନ୍ତୁ। ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ପାଇବା ପାଇଁ ଯୋଗ୍ୟ, ତ ଆପଣଙ୍କୁ ନିଶ୍ଚୟ ରୂପେ ଟଙ୍କା ପାଇବେ। ତ ଏଇଟା ହେଲା ଫାଷ୍ଟ ଅପଡେଟ୍ ଆପଣମାନେ ମିଳିଲା। ସେକେଣ୍ଡ ଅପଡେଟ୍ ହେଉଛି ଯେ ମୁଖ୍ୟତଃ ଏବେ ନବୀକରଣ ଅର୍ଥାତ୍ ରିନ୍ୟୁଆଲ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି। ଯେଉଁ ଆପଣମାନଙ୍କୁ OBC କଥା କହିଲି ଯେ କ'ଣ ରିନ୍ୟୁଆଲ୍, ଯେଉଁମାନେ ନବୀକରଣ କରିଥିବେ, ଯେଉଁମାନେ ସ୍କଲାରସିପ୍ ଆପ୍ଲାଏ କରିଥିବେ ଗୋଟେ ବର୍ଷ, ତା ବର୍ଷ ରିନ୍ୟୁଆଲ୍ କରୁଛନ୍ତି, ସେଇମାନଙ୍କ ଛାତ୍ରଛାତ୍ରୀମାନଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି, ବୁଝିପାରିଲେ? ତ ଆପଣଙ୍କୁ ଯେଉଁମାନେ ବି ଫ୍ରେଶ୍ କରିଛନ୍ତି, ସେମାନେ କ'ଣ ଅଛି ନା 3 ନମ୍ବର ରହିଛି, ଯେଉଁମାନେ ନୂତନ ଅର୍ଥାତ୍ ଫ୍ରେଶ୍ ଭାବେ ଆବେଦନ କରିଥିଲେ, ସେମାନଙ୍କର ସମ୍ପୂର୍ଣ୍ଣ ଭେରିଫିକେସନ୍ ପ୍ରୋସେସ୍ ଏ ପର୍ଯ୍ୟନ୍ତ ସରି ନାହିଁ। ଯେଉଁମାନେ ଫ୍ରେଶ୍ ଅର୍ଥାତ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିନଥିଲେ କେଉଁ ବର୍ଷ, ସେ ଏବେ ଆପ୍ଲାଏ କରିଛନ୍ତି, ତ ସେମାନେ ଫ୍ରେଶ୍ ଆପ୍ଲିକାଣ୍ଟ। ତ ସେମାନଙ୍କ କ'ଣ ନା ଭେରିଫିକେସନ୍ ପ୍ରୋସେସ୍ ଚାଲୁଛି। ତ ଏ ପର୍ଯ୍ୟନ୍ତ ସେମାନଙ୍କ ସରିନି। ସରିଲା ପରେ ଆପଣମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯିବ। ଅର୍ଥାତ ଆପଣମାନଙ୍କର ଆପ୍ରୁଭାଲ୍ ହେଉଛି, ତ ଆପଣଙ୍କ ଡକୁମେଣ୍ଟ ଯାଞ୍ଚ ହେଉଛି, ସବୁ ଭେରିଫିକେସନ୍ ପ୍ରୋସେସ୍ ଏ ପର୍ଯ୍ୟନ୍ତ ଚାଲିଛି। ଏଇଟା ହେଲା ତୃତୀୟ ନମ୍ବର ଅପଡେଟ୍। ତ ଚତୁର୍ଥ ଅପଡେଟ୍ କ'ଣ ରହିଛି? ଚତୁର୍ଥ ଅପଡେଟ୍ ରହିଛି, ଯେଉଁମାନେ ରିନ୍ୟୁଆଲ୍ କରିଥିଲେ, ସେମାନେ ନିଜର ଆକାଉଣ୍ଟ ପାସବୁକ୍ କିମ୍ବା ବ୍ୟାଙ୍କ ମେସେଜ ଚେକ୍ କରିଥାନ୍ତୁ, ଟଙ୍କା ଆସିଲେ ସୂଚନା ପାଇବେ। ତ ଯେଉଁମାନେ ବି ରିନ୍ୟୁଆଲ୍ କରିଥିଲେ, ସେମାନେ କ'ଣ, ସେମାନେ ଯାଇକି ନିଜ ଆକାଉଣ୍ଟ ଚେକ୍ କରନ୍ତୁ କିମ୍ବା ବ୍ୟାଙ୍କ ଯେଉଁ ମେସେଜ ଆସିଥିବ, ତ ଆଉ ସ୍କଲାରସିପ୍ ଡିପାର୍ଟମେଣ୍ଟ ଯେଉଁ ଆମର ଷ୍ଟାଟସ୍ ମଧ୍ୟ ଚେକ୍ କରୁଥିବେ। ତ ଟଙ୍କା ଆସିଲେ ସେ ସୂଚନା ପାଇପାରିବେ। ତ ଏଇଟା ହେଲା ଚତୁର୍ଥ ନମ୍ବର ଅପଡେଟ୍। ତ ପଞ୍ଚମ ଅପଡେଟ୍ ରହୁଛି ଯେ ଅଫିସିଆଲ ଭାବେ ଫ୍ରେଶ୍ ଆକାଉଣ୍ଟକୁ କେବେ ଟଙ୍କା ଆସିବ ସେ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ ଅଫିସିଆଲ ଭାବରେ। ଅର୍ଥାତ ଆମ ସ୍କଲାରସିପ୍ ଡିପାର୍ଟମେଣ୍ଟ ତରଫରୁ ଅଫିସିଆଲ ଭାବରେ କିଛି ବି ଅପଡେଟ୍ ଦିଆଯାଇନାହିଁ ଯେ ଫ୍ରେଶ୍ ଯେଉଁମାନେ ରହିଲେ, ଯେଉଁମାନେ ନୂତନ ଭାବେ ଆପ୍ଲାଏ କରିଥିବେ, ସେମାନଙ୍କ ଆକାଉଣ୍ଟକୁ କେବେ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ଆସିବ, ସେ ନେଇ କିଛି ଅଫିସିଆଲ ଅପଡେଟ୍ ଦିଆଯାଇ ନାହିଁ। ତ 6 ନମ୍ବର ଅପଡେଟ୍ ରହୁଛି କ'ଣ ନା, ଅଧିକ ବିବରଣୀ ପାଇଁ ସୁକାନ୍ତ ଟ୍ୟୁଟୋରିଆଲ ସହ ଯୋଡ଼ି ହୋଇ ରହିଥାନ୍ତୁ। ତ ଆମ ଚ୍ୟାନେଲ ସହିତ ସମସ୍ତେ ଜଏନ୍ ହୋଇ ରହିଥାନ୍ତୁ। ଯେତେବେଳେ ବି ଷ୍ଟେଟ୍ ସ୍କଲାରସିପ୍ ନେଇକି କିଛି ବି ଅପଡେଟ୍ ଆସିବ, ଟଙ୍କାକୁ ନେଇ କିଛି ନୂଆ ସ୍କଲାରସିପ୍କୁ ନେଇ କିଛି ବି ଅପଡେଟ୍ ଆସିବ, ସେତେବେଳେ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଯେଉଁମାନେ ବି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରନ୍ତୁ, କାରଣ ଯେତେବେଳେ ବି ସ୍କଲାରସିପ୍ ରିଲେଟେଡ୍ କୌଣସି ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଆପଣମାନଙ୍କୁ ପ୍ରୁଫ୍ ମଧ୍ୟ ଦେଖେଇଲି। ତ କେହି ବ୍ୟସ୍ତ ହୁଅନ୍ତୁନି। ତ ବହୁତ ସାରା ପିଲାଙ୍କର ସେ ଭିଡ଼ିଓରେ ମଧ୍ୟ କମେଣ୍ଟ ଆସିଥିଲା, ଭାଇ, ଆମର ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଶୋ କରୁଛି, ତ ଆମକୁ ଟଙ୍କା ମିଳିଛି କି ନାହିଁ କିପରି ଚେକ୍ କରିବୁ? ତ ଆପଣମାନେ ଯାଇକି ବ୍ୟାଙ୍କ ଡିଟେଲ୍ସ ଚେକ୍ କରିନିଅନ୍ତୁ, ବ୍ୟାଙ୍କ ମେସେଜ ଚେକ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖେଇଦେଲି ବ୍ୟାଙ୍କ ମେସେଜ ଆସିଛି ବୋଲି। ତ ଆପଣମାନଙ୍କ ଥିଲା ଷ୍ଟେଟ୍ ସ୍କଲାରସିପ୍ ନେଇକି ଟଙ୍କାକୁ ନେଇକି ଇମ୍ପୋର୍ଟାଣ୍ଟ ଅପଡେଟ୍। ତ ବହୁତ ସାରା ପିଲା ବ୍ୟସ୍ତ ହେଇଯାଉଛନ୍ତି, ସେମାନଙ୍କୁ ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ମିଳିନି ବୋଲି। ତ କେହି ବ୍ୟସ୍ତ ହୁଅନ୍ତୁନି, ଏବେ ରିନ୍ୟୁଆଲ୍ ପିଲାଙ୍କୁ ମଧ୍ୟ ଖାଲି ମିଳୁଛି ଟଙ୍କା। ତ ଆପଣମାନଙ୍କୁ ମଧ୍ୟ ଫ୍ରେଶ୍ ଆପ୍ଲିକାଣ୍ଟଙ୍କ ପ୍ରୋସେସିଂ, ଭେରିଫିକେସନ୍ ପ୍ରୋସେସିଂ ଚାଲିଛି। ତ ଯେତେବେଳେ ବି ପଇସା ଆସିଯିବ, ସେତେବେଳେ ମୁଁ ଆପଣମାନଙ୍କୁ ଜଣେଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ସହିତ ଜଏନ୍ ହେଇ ରହିଥାନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।